Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ତହସିଲ ଅଫିସରେ ଆପଣଙ୍କର ବହୁତ ବଡ଼ ନିଯୁକ୍ତି ଆସିଛି। ଓଡ଼ିଶାର ବଡ଼ ସରକାରୀ ନିଯୁକ୍ତି ଆପଣଙ୍କର 2022ରେ ନିଯୁକ୍ତି ରହିବ। ସାଲାରୀ କଥା ଯଦି କହିବା, ସାଲାରୀ ଆପଣଙ୍କର ରହିବ 14,200 ରହିବ। ଏହି ଫର୍ମଟି ଆପଣ ଅନଲାଇନରେ ଆବେଦନ କରିବେ, ନିଜ ତହସିଲ ଅଫିସରେ ହିଁ ଆପଣଙ୍କର ନିଯୁକ୍ତିଟି ରହିବ। ଆର ଫୁଲ୍ ଡିଟେଲ୍ସ ଦେଖିବା। ଆର ଡିଟେଲ୍ସ ଦେଖିବା ଆଗରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏ ଟୁ ଜେଡ୍ ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ତାର ପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ ଆଉ ସାଙ୍ଗ ପିଲାମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ଆସନ୍ତୁ ଦେଖିବା ତାର ଫୁଲ୍ ନୋଟିଫିକେସନ୍ଟି ଆପଣଙ୍କର କ'ଣ ରହିଛି। ଦେଖନ୍ତୁ, ଏଠି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଡେଟ୍ ଆପଣ ଦେଖନ୍ତୁ, 22/12/2021ରେ ନୋଟିଫିକେସନ୍ଟି ଆପଣଙ୍କର ଆସିଛି। Selection for the candidate recruitment of the field assistant on contractual basis. ଏଇଠି ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ଟା ଅଛି, ଏଇ ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ଯେଉଁ 28/12/2021 ଆପଣ ଯେଉଁ ଲେଖା ହେଇଛି, କ୍ଲୋଜିଂ ଡେଟ୍ ଯେଉଁ ଅଛି ଆପଣଙ୍କର 27/1/2022। ଏଠି ଆପଣଙ୍କର ଏଇ ଡେଟ୍ଟା ଏକ୍ସଟେନସନ୍ କରାଯାଇଛି। ଆପଣଙ୍କର ଏଇଟା ଡେଟ୍ ଏକ୍ସଟେନସନ୍ କରାଯାଇକି ଆପଣଙ୍କର 15/2/2022 ଆପଣଙ୍କର ରହିଛି। 15/2/2022, ଫେବୃଆରୀ ମାସ 15 ତାରିଖ ଯାଏଁ ଏଇଟା ଆପଣଙ୍କର ଅଛି। ଏଇଟା ଆପଣ ଡେଟ୍ ଏକ୍ସଟେନସନ୍ ହୋଇଛି। Submission of online application form ଆପଣଙ୍କର ଯେଉଁ 28/12/2022 ଅଛି, ଲାଷ୍ଟ ଡେଟ୍ ଯେଉଁ ଥିଲା ଆପଣଙ୍କର 4/2/2022 ଥିଲା, ଏଇଟାକୁ ଏକ୍ସଟେନସନ୍ କରାଯାଇକି ଆପଣଙ୍କର 15/2 ରଖାଯାଇଛି। ଆପଣ ଯେଉଁ ଫର୍ମଟି ଆପଣ ଆବେଦନ କରିବେ, ଏଇଟା ଆପଣଙ୍କର କୌଣସି ବି ହାର୍ଡ଼ କପି ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ ନାହିଁ। ଏଇଟା ଆପଣଙ୍କର ଅନଲାଇନ୍ ଦ୍ୱାରା ହିଁ ଆପଣ ଆପ୍ଲାଏ କରିବେ। ଆର ଅଫିସିଆଲ ୱେବସାଇଟ୍ ରହୁଛି ଆପଣ www.ossc.government.in ଆପଣଙ୍କର ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କହିବା, ଆପଣଙ୍କର candidate be eligible for apply must have passed ଆପଣଙ୍କର ବ୍ୟାଚଲର୍ସ ଡିଗ୍ରୀ, ମାନେ ଆପଣ ଯଦି +3 ପାସ୍ କରିଛନ୍ତି, ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। +3 ଯେଉଁ ପାସ୍ କରିଛନ୍ତି, ଆପଣଙ୍କର ସବଜେକ୍ଟ ଥିବା ଦରକାର ବାୟୋସାଇନ୍ସ। ବାୟୋସାଇନ୍ସ that is କ'ଣ ନା ବିଏସ୍ସି ଆପଣଙ୍କର ସେରିକଲଚର ଥିବା ଦରକାର, ବିଏସ୍ସିର ଆପଣଙ୍କର ଏଗ୍ରିକଲଚର। ଆଉ ଯେଉଁ ସବଜେକ୍ଟ ଆପଣଙ୍କର ରହିଲା horticulture, forestry, BSc in biology, botany, zoology, life science, biochemistry, microbiology, biotechnology, bio information, biostatistics ଯଦି ଆପଣ ପାସ୍ କରିଛନ୍ତି, ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ଇଏ ଯେଉଁ ଆପଣଙ୍କର ରହୁଛି ଏଜୁକେସନ୍, ସରି, ଆପଣଙ୍କର ଯେଉଁ ରହୁଛି ଏଠି ଏଜ୍ ରିଲାକ୍ସେସନ୍ ଯେଉଁ ରହୁଛି, ଏଇଟା ଆପଣଙ୍କର ମିନିମମ୍ ରହିବ ଆପଣଙ୍କର 20 ବର୍ଷ। ମାକ୍ସିମମ୍ ଏଠି ଆପଣଙ୍କର ଯେଉଁ 32 ବର୍ଷ ଅଛି, ଏଇଟା ଆପଣଙ୍କର 37। ଏଇଟା ଆପଣଙ୍କର ଏକ୍ସଟେନସନ୍ କରାହେଇଛି। ଆପଣଙ୍କର ଜେନେରାଲ ପିଲାଙ୍କ ପାଇଁ ରହିବ ଏଠି ଆପଣଙ୍କର 37, ଆଉ ଯେଉଁ SC, ST ଆଉ SEBC ଆଉ ଓମେନ୍ମାନଙ୍କ ପାଇଁ ରହିବ ଏଠି ଆମର ରହିବ 43 ନା 42, ସରି, ଏଇଟା ଆପଣଙ୍କର ରହିବ 42 ବର୍ଷ ଯାଏଁ ସେମାନେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ PWD, ex serviceman, in service ଯେଉଁମାନେ ଅଛନ୍ତି, ସେମାନଙ୍କର ମାକ୍ସିମମ୍ ଏଜ୍ ରହିବ ଆପଣଙ୍କର, ଏଇଟା ଜେନେରାଲ ପିଲାଙ୍କ ପାଇଁ ଆପଣ ରହୁଛି 37। PWD, ex serviceman, in service ମାନଙ୍କର ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି ଆପଣଙ୍କର 10 ବର୍ଷ। 10 ବର୍ଷ ଯେଉଁ ରହୁଛି, ସେମାନଙ୍କର ଆପଣଙ୍କର 47 ଯାଏଁ ସେମାନେ ଆପ୍ଲାଏ କରିପାରିବେ। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଆଉ ଏକ୍ସ ସର୍ଭିସମ୍ୟାନ୍, ଇନ୍ ସର୍ଭିସ୍ ବାଲା 47 ଯାଏଁ ଆପଣଙ୍କର ଆପ୍ଲାଏ କରିପାରିବେ। ଆପଣ ଯେତେବେଳେ ଆପ୍ଲାଏ କରିବେ, ଏଇ ଯେଉଁ ଆପଣଙ୍କର ୱେବସାଇଟ୍ ଦିଆହେଇଛି www.ossc.government.in, ଏଇ ୱେବସାଇଟ୍କୁ ଯାଇକି ଆପଣ ଆପ୍ଲାଏ କରିପାରିବେ। ଏଇଟା ଆପଣଙ୍କର ଅନଲାଇନ୍ ଦ୍ୱାରା ଆପ୍ଲାଏ ହେବ। ଯେଉଁ ଅନଲାଇନ୍ ଦ୍ୱାରା ଆପ୍ଲାଏ ହେବ, ଯେଉଁମାନେ ଫ୍ରେସର, ଯେଉଁମାନେ ନୂଆକୁ ଫର୍ମ ଆପ୍ଲାଏ କରିବେ, ସେମାନେ ପ୍ରଥମରୁ ତାଙ୍କର ଗୋଟେ ନ୍ୟୁ ID ଆଉ ପାସୱାର୍ଡ଼ ଆପଣଙ୍କୁ କ୍ରିଏଟ୍ କରିବାକୁ ପଡ଼ିବ। ID password ଆପଣଙ୍କର ବନେଇ ସାରିଲା ପରେ ତାପରେ ଯାଇକି ଆପଣ ଆପ୍ଲାଏ କରିପାରିବେ। ଯେଉଁମାନେ ପୁରୁଣା ଅଛନ୍ତି, ଯେଉଁମାନେ ଆଗରୁ OSSର ଫର୍ମ ପକାଇଛନ୍ତି, ସେମାନଙ୍କୁ କିଛି ଆପଣଙ୍କର ID password ଆପଣଙ୍କୁ ଦେବାକୁ ପଡ଼ିବନି। ସେମାନଙ୍କର ID password ଆଗରୁ ଥିବ, ସେଇ ID ପାସୱାର୍ଡ଼କୁ ଯାଇକି ଆପଣ ଫର୍ମଟିକୁ ଆପଣ ଆପ୍ଲାଏ କରିପାରିବେ। ଆପଣ ଯେତେବେଳେ ଆପ୍ଲିକେସନ୍ ଆପ୍ଲାଏ କରିବେ, ସେଠି ଆପଣଙ୍କର ଦରକାର ଆପଣଙ୍କର ମେଲ୍ ID ଆଉ ମୋବାଇଲ୍ ନମ୍ବର ଆପଣ ଭାଲିଡ଼ ଦେବା ଦରକାର। ଆଉ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣ 20 କେବିରୁ 100 କେବି ଆପଣଙ୍କର ଦରକାର। ଆଉ ସ୍ପେସିମେନ୍ ସିଗ୍ନେଚର, ଆପଣ ଯେଉଁ ଆପ୍ଲାଏ କରୁଛନ୍ତି ଆପଣଙ୍କର ସିଗ୍ନେଚର ଦରକାର। ତା ସହିତ ଆପଣଙ୍କର ରାଇଟ୍ ଥମ୍ବ ଇମ୍ପ୍ରେସନ୍, ଆପଣଙ୍କର ଯେଉଁ ରାଇଟ୍ ଥମ୍ବ ଇମ୍ପ୍ରେସନ୍ କଲେ ଆପଣଙ୍କର ଡାହାଣ ହାତର ଥମ୍ବ ଇମ୍ପ୍ରେସନ୍ ଆପଣଙ୍କର ଦରକାର। 20ରୁ 25 କି 50 କେବି ଆପଣଙ୍କର ହୋଇଥିବା ଦରକାର, ସେଇଟା ଆପଣଙ୍କର ଅପଲୋଡ଼ ହେବ। ଆଉ ଯେଉଁ ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁ ରହୁଛି, ଆପଣଙ୍କର ମାର୍କସିଟ୍ ଆଉ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ରହୁଛି, ସେ ସାର୍ଟିଫିକେଟ୍ ଆଉ ମାର୍କସିଟ୍ର ଆପଣଙ୍କର ସବୁର ଆପଣଙ୍କର ସିରିଏଲ୍, ଆପଣଙ୍କ ସାର୍ଟିଫିକେଟ୍ ନମ୍ବର ସବୁ ପଡ଼ିବ। ତେଣୁକରି ଏଠି ଆପଣଙ୍କର କୌଣସି ବି ସାର୍ଟିଫିକେଟ୍ ଆପଣ ଅପଲୋଡ଼ ହେବନି। ସବୁ ସାର୍ଟିଫିକେଟ୍ର ଆପଣଙ୍କର ସିରିଏଲ୍ ନମ୍ବର ଯେଉଁ ଅଛି, ସାର୍ଟିଫିକେଟ୍ ନମ୍ବର, ସେଇ ନମ୍ବର ହିଁ ଆପଣଙ୍କୁ ଦେବାକୁ ପଡ଼ିବ। ଯେଉଁମାନେ SC, ST, SEBC ପିଲାମାନେ, ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଆଉ ତା ସହିତ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର। ଯେଉଁମାନେ ଏକ୍ସ ସର୍ଭିସ୍ ମ୍ୟାନ୍ ଆଉ ଯେଉଁମାନେ PWD handicapped ଅଛନ୍ତି, ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ଆପଣଙ୍କର ଡିସଚାର୍ଜ ସାର୍ଟିଫିକେଟ୍ ବା ଆଇଡେଣ୍ଟି କାର୍ଡ଼ ଆଉ ଆପଣଙ୍କର POP ଆପଣଙ୍କର ଦରକାର। ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନଙ୍କର ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଅଛି, ସେମାନଙ୍କର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଏଠି ଆପଣଙ୍କର ଦରକାର ହେବ।
ନମ୍ବର ଅଫ୍ ଭ୍ୟାକେନ୍ସି ଯଦି ଦେଖିବା, ଆପଣଙ୍କର ଫିଲ୍ଡ ଆସିଷ୍ଟାଣ୍ଟ ରହୁଛି, ଆପଣଙ୍କର ପୋଷ୍ଟ ରହୁଛି। ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର ରହୁଛି 11ଟି ଭ୍ୟାକେନ୍ସି। 11ଟି ଭ୍ୟାକେନ୍ସିରୁ ଆପଣଙ୍କର ଓମେନ୍ ରହୁଛି ଏଠି ଆପଣଙ୍କର ଗୋଟିଏ ଭ୍ୟାକେନ୍ସି। ଏସ୍ସିର ଆପଣଙ୍କର ଯେଉଁ ଚାରିଟା ଭ୍ୟାକେନ୍ସି ରହୁଛି, ଓମେନ୍ର ଏଠି ନିଲ୍ ରହୁଛି। ଏସ୍ଟିର ଆପଣଙ୍କର ଯେଉଁ ଗୋଟେ ଭ୍ୟାକେନ୍ସି ରହୁଛି, ଏଠି ଓମେନ୍ର ଏଠି ଆପଣଙ୍କର ନିଲ୍ ରହୁଛି। ୟୁଆର୍ରେ ରହୁଛି ଆପଣଙ୍କର ଛଅଟା ଭ୍ୟାକେନ୍ସି। ଯେଉଁ ଛଅଟା ଭ୍ୟାକେନ୍ସି ରହୁଛି, ଓମେନ୍ର ରହୁଛି ଆପଣଙ୍କର ଗୋଟେ ଭ୍ୟାକେନ୍ସି ରହୁଛି। ଇଏ ଗଲା ଆପଣଙ୍କର ଭ୍ୟାକେନ୍ସି। ଏଲିଜିବିଲିଟି ଯଦି ଦେଖିବା, ଆପଣଙ୍କୁ ମୁଁ କହି ରଖିଛି, ମିନିମମ୍ ଆପଣଙ୍କର 20 ବର୍ଷ, ମାକ୍ସିମମ୍ ଏଠି ଆପଣ ଯେଉଁ 32 ଅଛି, ଏଇଟା ଆପଣଙ୍କର ଏକ୍ସଟେନସନ୍ କରାହେଇଛି। ଆପଣ ଏଇଟା ଏକ୍ସଟେନସନ୍ କରି 37 ହେଇଛି। ଏଇଟା ଆପଣ ଜେନେରାଲ ପିଲାଙ୍କ ପାଇଁ, ଏଇଟା ମୁଁ ଆଗରୁ ଆପଣଙ୍କୁ କହିଛି। ଜେନେରାଲ ଏଲିଜିବିଲିଟି ଯଦି ଦେଖିବା, ଆପଣଙ୍କର ସିଟିଜେନ୍ ଅଫ୍ ଇଣ୍ଡିଆ ଆପଣଙ୍କର ହୋଇଥିବା ଦରକାର, ଗୁଡ୍ କ୍ୟାରେକ୍ଟର ଆପଣଙ୍କର ଥିବା ଦରକାର, ସାଉଣ୍ଡ ହେଲ୍ଥ ଆପଣଙ୍କର ଫିଜିକାଲ ଫିଟନେସ୍ ଆପଣଙ୍କର ଠିକ୍ ଥିବା ଦରକାର। ଆପଣ ଯେଉଁ must pass MAE ଆପଣଙ୍କର ଯେଉଁ ସ୍କୁଲ ଯେଉଁ ଏକ୍ଜାମିନେସନ୍ ଆପଣ ପାସ୍ କରିଛନ୍ତି, ଏଠି ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଥିବା ଦରକାର। ଆଉ ଯେଉଁ HSC ଯେଉଁ ପାସ୍ କରିଛନ୍ତି ଏକ୍ଜାମିନେସନ୍ରେ, ଆପଣଙ୍କର ଓଡ଼ିଆ ମିଡ଼ିୟମ୍ ଆପଣଙ୍କର ହୋଇଥିବା ଦରକାର। Passed in Odia language subject in the final examination ଆପଣଙ୍କର କ୍ଲାସ୍ VII, ଆପଣ ଯେଉଁ ସପ୍ତମ କ୍ଲାସ୍ ଯେଉଁ ପାସ୍ କରିଛନ୍ତି, ସେଥିରେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଆପଣଙ୍କର ଥିବା ଦରକାର। ମିନିମମ୍ ଏଜୁକେସନ୍ ଆପଣଙ୍କୁ କହିଛି +3। ଏକ୍ଜାମିନେସନ୍ ଫି ଯଦି ଦେଖିବା, ଆପଣଙ୍କର 200 ଟଙ୍କା ଚାର୍ଜେସ୍ ଲାଗୁଛି। ଆପଣଙ୍କର SC, ST ଆଉ PW candidate ମାନଙ୍କୁ ଛାଡ଼ିଦେଲେ ଆଉ ବାକି ଯେଉଁ ପିଲାମାନେ ବି ରହିଲେ, ସେମାନଙ୍କୁ 200 ଟଙ୍କା ଦେବାକୁ ପଡ଼ିବ। ଏଇଟା ଆପଣଙ୍କର ଅନଲାଇନ୍ରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଆପଣଙ୍କର ବ୍ୟାଙ୍କିଂ କାର୍ଡ଼, ଡେବିଟ୍ କାର୍ଡ଼ ହେଉ ବା ଆପଣଙ୍କର UPI card ହେଉ, ସେଥିରେ ଆପଣଙ୍କର ତାକୁ ଚାର୍ଜେସ୍ କାଟିବେ। ପ୍ଲେସ୍ ଅଫ୍ ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କର ଏଠି ଦେଖନ୍ତୁ, ଯଦି ମୁଁ ଏଠି ସିଲେକ୍ସନ୍ ପ୍ରୋସିଜର୍ କଥା କହିବି, ଆପଣଙ୍କର ଗୋଟିଏ ରିଟିନ୍ ଏକ୍ଜାମିନେସନ୍ ହିଁ ଏଇଟା ହେବ। ଗୋଟିଏ ରିଟିନ୍ ଏକ୍ଜାମିନେସନ୍ ପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ଆପଣଙ୍କର ଗୋଟେ ମେରିଟ୍ ଲିଷ୍ଟ ଆସିବ। ଯେଉଁମାନଙ୍କର ମେରିଟ୍ ଲିଷ୍ଟରେ ନାଁ ଆସିଥିବ, ସେଇମାନଙ୍କୁ ହିଁ ଆପଏଣ୍ଟମେଣ୍ଟ ଦିଆଯିବ। ପ୍ଲେସ୍ ଅଫ୍ ରିଟିନ୍ ଏକ୍ଜାମିନେସନ୍ ଆପଣ ଯେତେବେଳେ ଅନଲାଇନ୍ରେ ଆପଣ ଯେତେବେଳେ ଫିଲ୍ଅପ୍ କରିବେ, ଆଡ଼ମିସନ୍ ଲେଟର୍ ଆପଣ ଯେତେବେଳେ ଫିଲ୍ଅପ୍ କରିବେ, ସେଠି ଆପଣଙ୍କର ଶୋ କରିବ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କର କେଉଁଠି କେଉଁଠି ଅଛି। ଆପଣଙ୍କ ଚୁଜ୍ କରିବେ କେଉଁ ଏକ୍ଜାମିନେସନ୍ ସେଣ୍ଟର ଆପଣ ଦେବେ। ଆପଣଙ୍କର ଲୋକାଲ୍ ଏକ୍ଜାମିନେସନ୍ ସେଣ୍ଟର ଦେବେ କି କଟକ ଦେବେ କି ଭୁବନେଶ୍ୱର ଦେବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଷ୍ଟେଜ୍ ୱାନ୍ରେ ଆପଣଙ୍କର ରହିବ ମେନ୍ ରିଟିନ୍ ଏକ୍ଜାମିନେସନ୍ ରହିବ, ଗୋଟେ ପେପର୍ ରହିବ। ଆପଣଙ୍କର ଯେଉଁ ପେପର୍ ରହିବ, ଆପଣଙ୍କର 100 ମାର୍କର କୋଶ୍ଚିନ୍ ରହିବ 2 ଘଣ୍ଟା ପାଇଁ। ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଆପଣଙ୍କର ଏକ୍ଜାମିନେସନ୍ ହେବ। ଯେଉଁ କମ୍ପ୍ୟୁଟର ଏକ୍ଜାମିନେସନ୍ ଆପଣଙ୍କର ଯେଉଁ ହେବ, ଆପଣଙ୍କର ଏଠି ଯେଉଁ 100 ମାର୍କର ଯେଉଁ ଆପଣଙ୍କର କୋଶ୍ଚିନ୍ ହେବ 2 ଘଣ୍ଟା ପାଇଁ, ଏଠି ଆପଣ ନେଗେଟିଭ୍ ମାର୍କ ରହିବ। 0.25 ମାର୍କ ଆପଣଙ୍କର ନେଗେଟିଭ୍ ମାର୍କ ରହିବ। ଯଦି ଆପଣ ଚାରିଟା ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର ଗୋଟିଏ ମାର୍କ ଆପଣଙ୍କର ମାଇନସ୍ ହେବ। ତେଣୁକରି ଆପଣଙ୍କର ଦେଖି ଚାହିଁକି ଆପଣଙ୍କର ଯେଉଁ ବି କୋଶ୍ଚିନ୍ ହେବ, ଆପଣଙ୍କର କୋଶ୍ଚିନ୍ ଭଲସେ ଆପଣଙ୍କର କରିବାକୁ ପଡ଼ିବ। ଷ୍ଟେଜ୍ ୱାନ୍ରେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ସରିଲା ପରେ ଷ୍ଟେଜ୍ ଟୁରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ। ଯେଉଁମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣଙ୍କ ନାଁ ଆସିବ, ସେଇମାନଙ୍କୁ ହିଁ ଆପଏଣ୍ଟମେଣ୍ଟ ଦିଆଯିବ। ଯଦି ମେନ୍ ରିଟିନ୍ ଏକ୍ଜାମିନେସନ୍ ଯେଉଁ ହେବ, ଆପଣଙ୍କର ସିଲାବସ୍ ରହୁଛି, ପେପର୍ ୱାନ୍ ରହୁଛି। ପେପର୍ ୱାନ୍ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ପଡ଼ିବ, ଆପଣଙ୍କର 10 ମାର୍କ। ଜେନେରାଲ ଇଂଲିଶ ଆସିବ, ଆପଣଙ୍କର 10 ମାର୍କ ଆସିବ। କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଆସିବ 20 ମାର୍କ। ଟେକ୍ନିକାଲ ପେପର ଆପଣଙ୍କର ଆସିବ 50 ମାର୍କ। ଟୋଟାଲ୍ ଆପଣଙ୍କର 100 ମାର୍କର କୋଶ୍ଚିନ୍ ହେବ, 2 ଘଣ୍ଟା ପାଇଁ ରହିବ। ପେପର ୱାନ୍ର ଯେଉଁ ସିଲାବସ୍ ରହୁଛି, ଆପଣଙ୍କର 100 ମାର୍କ ରହୁଛି। 100ଟା କୋଶ୍ଚିନ୍ ଯେଉଁ ଆସିବ, ଆପଣଙ୍କର HSC standard ଆସିବ। HSC standard ଯେଉଁ କୋଶ୍ଚିନ୍ ଆସିବ, ଆପଣ ଜେନେରାଲ ଷ୍ଟଡ଼ିରେ ଆପଣଙ୍କର ପଡ଼ିବ, ହିଷ୍ଟ୍ରି ପଡ଼ିବ, ଇକୋନୋମିକ୍ସ ପଡ଼ିବ, ଜିଓଗ୍ରାଫି, ଇଣ୍ଡିଆନ୍ ପଲିଟିକ୍ସ, ଆପଣଙ୍କ general science, environmental issue, human right issue, current events ଆପଣଙ୍କର ପଡ଼ିବ। କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଆପଣ ୱିଣ୍ଡୋ ପଡ଼ିବ, MS office ପଡ଼ିବ। MS ଅଫିସରେ ଆପଣଙ୍କର Word, Excel, PowerPoint, MS Access, uses internet service ପଡ଼ିବ। ଜେନେରାଲ ଇଂଲିଶରେ ଆପଣଙ୍କ ଗ୍ରାମାର ପଡ଼ିବ ଆଉ ଭୋକାବୁଲାରୀ ପଡ଼ିବ। ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କ ଗ୍ରାମାର ପଡ଼ିବ ଆଉ ଭୋକାବୁଲାରୀ ପଡ଼ିବ। ଟେକ୍ନିକାଲ ପେପର ଆପଣଙ୍କର ଯାହାର ଯେଉଁ ଆପଣଙ୍କର ଟେକ୍ନିକାଲ ଆପଣଙ୍କର ଯେଉଁ ସବଜେକ୍ଟ ରଖିଛନ୍ତି, ସେଇ ସବଜେକ୍ଟ ଅନୁଯାୟୀ ହିଁ ଆପଣଙ୍କର କୋଶ୍ଚିନ୍ ଆସିବ। ତାପରେ ନେକ୍ସଟ ଆପଣଙ୍କର ରହିବ ସାର୍ଟିଫିକେଟ୍ ଭେରିଫିକେସନ୍। ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ଯାହାର ନାଁ ଆସିବ, ସେଇମାନଙ୍କୁ ହିଁ ଆପଣଙ୍କର ଆପଏଣ୍ଟମେଣ୍ଟ ଦିଆଯିବ। ତେଣୁକରି ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ଲାଗି, ଏଇଟା ଆପଣଙ୍କର ଡେଟ୍ ଏକ୍ସଟେନସନ୍ ହେଇଛି। ଏଇଟା ଆପଣଙ୍କର 15/2/2022 ହେଇଛି, 15/2/2022। ତେଣୁକରି ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ଲାଗି, ଏବେଠାରୁ ହିଁ ଆବେଦନ କରନ୍ତୁ, କାରଣ ଡେଟ୍ ଏକ୍ସଟେନସନ୍ ହେଇଛି, ପରେ ଆପଣଙ୍କର ସର୍ଭର ଜାମ୍ ହୋଇପାରେ, ସେଇଟା ଆପଣଙ୍କର କେହି ବି କହିପାରିବେ ନାହିଁ। ତେଣୁକରି ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ଲାଗି, ଆବେଦନ କରିଦିଅନ୍ତୁ। Thank you.